ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୌସୁମୀ ରୟ ଦତ୍ତକୁ ସ୍ୱାଗତ କରୁଛି। ଆଜି ମୁଁ ଆଉ ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓ ନେଇକି ଆପଣମାନଙ୍କ ସାମ୍ନାକୁ ଚାଲି ଆସିଛି। ଆଜି ଏମିତିରେ ମର୍ଣ୍ଣିଂଟାରେ ମାନେ ବହୁତ ଏତେ ଜୋରେ ଗରମ ହେଉଛି କଣ୍ଟିନ୍ୟୁଅସଲି 2-3 ଦିନ ହେଲାଣି, ତ ଭଲ ଲାଗୁନଥିଲା, ବହୁତ ଲେଜି ଲାଗୁଛି। ତ ମୁଁ ଭାବିଲି ଆଜି କ'ଣ କରିବୁ, କ'ଣ କିଛି ମାନେ ବିଶେଷ କରିକି ରୋଷେଇ କରିବାକୁ ଟୋଟାଲି ଇଚ୍ଛା ହେଉନି, ଏତେ ମାନେ ଅଳସୁଆ ଲାଗୁଛି, ପ୍ରବଳ ସ୍ୱେଟିଂ ହେଉଛି। ତ ଦେଖାଯାଉ କ'ଣ ସବୁ ମୁଁ
ମେନଲି ଯେଉଁ ଲଞ୍ଚ ଟାଇମ୍ଟା ଦ୍ୱିପହରରେ, କାରଣ ବହୁତ ଗରମ ହେଉଛି ପ୍ରବଳ ଜୋରରେ, ତ ସେଥିପାଇଁ ସମସ୍ତେ ଲାଗୁଛି, ମୋତେ ଲାଗୁଛି କି ମୋ ଭଳିଆ ସମସ୍ତେ ବି ଏମିତି ମାନେ ଚାହୁଁଥିବେ ଯେ ଯେମିତି କୁଇକ୍ କିଛି ହେଇପାରେ, ଅଳ୍ପ ପୁରା ସାଦା ଉପରେ ପ୍ଲେନ୍ ଜିନିଷ କିଛି ବନେଇବା ଖାଇବା। ତ ବେଶୀ ତେଲ ମସଲା ବି ଏଇ ଟାଇମ୍ରେ ଜମା ଭଲ ଲାଗୁନି। ତ ସେଥିପାଇଁ ତ ମୁଁ କହିଲି ନାଇଁ, ଆଜି କିଛି ଟିକେ ଅଲଗା ପ୍ରକାର କରିବି ଆଉ ସେଇଟା ଆପଣମାନଙ୍କୁ ଜଣେଇବି ଏବେ। ତ ଆଜି ଯେଉଁଟା ଥିଲା ସେଇଟା ହେଲା କି ଏଇସବୁ ଯେଉଁ କଲି ମୁଁ ଯେଉଁ ରୋଷେଇ ଗୁଡ଼ା, ତ ଗୋଟିଏ ମସଲା ଗ୍ରାଇଣ୍ଡରରେ ପେଷ୍ଟ କରିନେଲି, ଜିରା ଅଦା ଲଙ୍କା ପକେଇକି ତା ଗୋଟେ ମସଲା କରିକି 2ଟା ତରକାରୀ ମୋର ହେଇଗଲା।
ଏପଟେ ପୁଅ ବ୍ୟାଟ୍ ବଲ୍ ଧରିକି ରେଡ଼ି ଦେଖିପାରୁଛନ୍ତି, ତା ସହିତ ବି ମୋତେ ଖେଳିବାକୁ ପଡ଼ିବ। ଏବେ ପୁଅର ମୋର ଖେଳ ଚାଲିଛି, ତାପରେ ମୁଁ ଯାଇକି ରୋଷେଇ କରିବି। ସେ ପୁରା ମୋତେ କହିଦେଇଛି, ଆଗ ମୋ ସହିତ ଟିକେ ଖେଳିବ, ତାପରେ ତୁମେ ରୋଷେଇ ଘରକୁ ଯିବ। ତେଣୁ ତା ସହିତ ତ କିଛି କରିବାର ନାହିଁ, ଏବେ ଟିକେ ଜଷ୍ଟ 2-3 ମିନିଟ୍ ହେଲେ ବି ଖେଳିବାକୁ ପଡ଼ିବ। ଆଜି ମୁଁ ଆଳୁ ସହିତ ମସୁର ଡାଲି ବରା ତରକାରୀ କରିବି ଆଉ ସୋୟାବିନ୍ ପକେଇକି ବୁଟ ଡାଲି କରିବି। ଦୁଇଟା କେମିତି ଚଟଜଲ୍ଦି ହେଇପାରୁଛି ସେଇଟା ଦେଖନ୍ତୁ।
ଦେଖନ୍ତୁ, ମୁଁ ଏବେ ଚାଲି ଆସିଛି କିଚେନକୁ। ବର୍ତ୍ତମାନ ଏଇ ଯେଉଁ ଡାଲିଟା ଦେଖିପାରୁଛନ୍ତି, ଏଥିରେ କିଛି ମୁଁ ମସୁର ଡାଲି କାଲି ରାତିରେ ମୁଁ ଏଇଟାକୁ ବତୁରେଇକି ରଖିଥିଲି ମସୁର ଡାଲିଟା। ତ ଏଇଟାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିସାରିକି ତାକୁ ଟିକେ ବଡ଼ା ଭଳିଆ ଭାଜିବି, ବରା ଯେଉଁ ହୁଏ।
ଏହି ଡାଲି ବଟାରେ ଦେବା ପାଇଁ ମୁଁ କିଛି ଅଦା ଆଉ ଲଙ୍କାକୁ ଛେଚି ନେଉଛି।
ଏବେ ଏଟାକୁ ସାଇଡ଼୍ କରିଦେଲି। ଏବେ ଯେଉଁ ଏଇ ଡାଲି ବଟାଟା, ଏଇଟାକୁ ମୁଁ ଗ୍ରାଇଣ୍ଡରରେ ପେଷ୍ଟ କରିବି, ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ତା ପେଷ୍ଟ କରିବା ଟାଇମ୍ରେ ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି। ଦେଖନ୍ତୁ, ଏବେ ଏହାର ଥିକନେସଟା ମୁଁ ଟିକେ ଖାଲି ପତଳା କରିନେଇଛି। ତ ଏମିତି କରିବେ। ଆଉ ଏଇଟା ମାନେ ଯେତେବେଳେ ଭାଜି ସାରିଲା ପରେ ଯେତେବେଳେ ଖାଇବୁ ତ ବହୁତ ନରମ ବି ହେଇଥାଏ ଆଉ ଫୁଲି ଟିକେ ଫୁଲା ଫୁଲା ହେଇଥାଏ, ଭଲ ଲାଗେ। ଆଉ ଏଇଟା ଆପଣ ଯଦି ନନଭେଜ୍ କରୁଛନ୍ତି ତ କହିବି ଏଥିରେ ପିଆଜ କଟା ଚୁନ ଚୁନ ହେଇକି ଚୁନ ଚୁନ କରି କାଟିଦେବେ, ରସୁଣକୁ ବି ଛେଞ୍ଚି ଦେବେ ଏଇ ଅଦା ଲଙ୍କା ସହିତ ଏଥିରେ ମିଶେଇକି ଏଇଟାକୁ ଗୋଳେଇ ନେବେ, ସେଇଟା ବହୁତ ଟେଷ୍ଟି ହେଇଥାଏ।
ଏପଟେ ଦେଖନ୍ତୁ, ମୁଁ ତେଲ ଗରମ କରିଦେଇଛି। ଦେଖନ୍ତୁ, ଏମିତି ମୁଁ ଗୋଲ ଗୋଲ କରିକି ଟିକେ ଖାଲି ଚେପ୍ଟା ଆକାରରେ ଏଇଟା ଗଢ଼ି ନେଇଛି। ତାପରେ ମୁଁ ଏଇଟା ଛାଡ଼ିଦେବି। ଏପଟେ ମୁଁ ପ୍ରେସରରେ ପାଣି, ବୁଟ ଡାଲି ପାଇଁ ପାଣି ଦେଇଦେଉଛି, ବୁଟ ଡାଲି ସିଝେଇବି।
ଏବେ ଏଇ ପ୍ରେସର କୁକରରେ ପାଣିଟା ଉଷୁମ ହେଲା ପରେ ମୁଁ ତା ଭିତରେ ବୁଟ ଡାଲି ଗୁଡ଼ାକୁ ସବୁ ଭଲ ଭାବରେ ଧୋଇକି ଦେଇସାରିଛି। ଏବେ ଟିକେ ଆଳୁ ବି ଗୋଟେ ଛୋଟ ଛୋଟ କାଟିକି ଦେଇଦେବି, ଆଉ ହଁ, 2-4ଟା ସୋୟାବିନ୍ ବି ପକାଇଦେବି। ଏଠି ସୋୟାବିନ୍କୁ ଏଗୁଡ଼ାକୁ ଟିକେ କାଟି, ମାନେ ଦୁଇ ଫାଳ କରିକି କାଟି ନେବି, ଏଇଗୁଡ଼ାକୁ ବି ଡାଲି ଭିତରେ ମୁଁ ଏଇଟାକୁ ସିଝେଇ ଦେବି। ଏପଟେ ଦେଖନ୍ତୁ, ମୋର ଯେଉଁ ବଡ଼ାଟା ବସେଇଥିଲି, ସେ ବରା ଭଜାଟା ମାନେ ପୁରା ସିମ୍ କରିଦେଇଛି, ସେଇଟା ଆସ୍ତେ ଆସ୍ତେ ହେଉଛି। ଏମିତି ଆସ୍ତେ ଆସ୍ତେ କରିବେ। ତା ଆପଣ ସାଇଡ଼୍ରେ ଅନ୍ୟ କିଛି ଯଦି କରୁଥାନ୍ତି ତାହେଲେ ଏଇଟାକୁ ପୁରା ସିମ୍ କରିଦେବେ, ଏଇଟା ଆସ୍ତେ ଆସ୍ତେ ହେଉଥିବ। ଏପଟେ ଗୋଟେ କଢ଼େଇରେ, ଏଇଟା ଦେଖେଇନି କ'ଣ ପାଇଁ, ସବୁବେଳେ ମାଛଟା ବି ଦେଖିବାକୁ ଭଲ ଲାଗେନି। ଏଠି ଗୋଟେ ମାଛ ଭଜା ମୋ ପୁଅର ରିଅନର, ତାର ମାଛ ନହେଲେ ସେ ଭାତ ଖାଇବନି। ମାଛ ଭଜା ସ୍ପେଶାଲି, ଅନ୍ୟ କିଛି ବି ନୁହଁ, ମାଛ ଭଜା ଦରକାର।
ଏହି ଦୁଇଟି ତରକାରୀ ତିଆରି କରିବା ପାଇଁ ମୁଁ ଗ୍ରାଇଣ୍ଡରରେ ଅଦା, ଜିରା, କଞ୍ଚା ଲଙ୍କା ଆଉ ଗୋଟାଏ ଟମାଟୋକୁ ମୁଁ ଭଲ ଭାବରେ ପେଷ୍ଟ କରିନେଇଛି।
ଏଥିରେ ମୁଁ ଆଳୁ, ବୁଟ ଡାଲି ଆଉ ସୋୟାବିନ୍, ଅଳ୍ପ କିଛି ସୋୟାବିନ୍ ମୁଁ ଚଢ଼େଇ ଦେଇଛି। ଏବେ ଏଇଟା ପ୍ରେସରରେ 2ଟା ସିଟି ପଡ଼ିବା ପର୍ଯ୍ୟନ୍ତ ମୁଁ ସିଝେଇ ନେବି। ଦେଖନ୍ତୁ, ଏବେ ମୁଁ ଏଇ ଡାଲିଟା ଛୁଙ୍କ ଦେବି। ମୋର ତେଲ ଗରମ ହେଇସାରିଛି, ତ ଏଥିରେ ମୁଁ ଏଇ ଯେଉଁ ସିଝା ଡାଲିଟାକୁ ଛୁଙ୍କ ଦେବି। ତ ଏଇ ଗୋଟିଏ ମସଲା ମୁଁ କରିଛି, ଏଥିରେ ହିଁ 2ଟା ତରକାରୀ ମୁଁ ବନେଇଦେବି। ତ ଏଥିପାଇଁ ଶୁଖିଲା ଲଙ୍କା ଫାର୍ଷ୍ଟରେ ଏଡ଼୍ କଲି, ତାପରେ ଗୋଟେ ତେଜପତ୍ର ଏଡ଼୍ କରୁଛି, ଦେଇଦେବି।
ଦେଖନ୍ତୁ, ଏବେ ମୋର ମସଲାଟା ଯେଉଁ ଗ୍ରାଇଣ୍ଡରରେ ପେଷ୍ଟ କରି ରଖିଥିଲି, ସେଇଟା ମୁଁ ଟିକେ ତେଲରେ କଷେଇ ନେଇଛି। ତାପରେ ଯେଉଁ ସିଝା ବୁଟ ଡାଲି ଆଉ ସୋୟାବିନ୍ଟା ଦେଇକି ମୁଁ ସିଝା ପ୍ରେସରରେ କରିକି ରଖିଥିଲି, ତ ସେଇଟା ଏବେ, ସରି, ମସଲା ସହିତ ସେଗୁଡ଼ାକୁ ମୁଁ ଭଲ ଭାବରେ କଷେଇ ନେବି ଟିକେ ଡ୍ରାଏ ହେଲା ପର୍ଯ୍ୟନ୍ତ। ତାପରେ ମୁଁ ପାଣି ଦେବି ଏଥିରେ। ପାଣି ଟିକେ ଉଷୁମ ପାଣି କରିକି ମୁଁ ରଖିଛି, ତ ସେଇଟା ମୁଁ ଏଥିରେ ଡାଲିରେ ଅଳ୍ପ ଟିକେ ଚିନି ଆଡ଼୍ କରୁଛି। ଏଇଟା ବିଲକୁଲ ବି ଅପସନାଲ୍, ଆପଣ ଚାହିଁଲେ ଏଟାକୁ ସ୍କିପ୍ ବି କରିପାରିବେ। ମୁଁ ଟିକେ ଦେଇଛି, ଭଲ ଲାଗେ ବୁଟ ଡାଲିରେ ଟିକେ ମିଠା ମିଠା ହେଲେ। ବଟ୍ ଏଇଟା ଡାଲି ତ ହେଉନି, ଏଇଟା ଗୋଟେ କରି ଟାଇପ୍ରେ ମୁଁ କରୁଛି, ତଡ଼କା ଭଳିଆ। ଦେଖନ୍ତୁ, ମୋର ଏବେ ଏଇଟା ପୁରା କଷେଇବା ରେଡ଼ି ହେଇଯାଇଛି। ଏଇଟା ପୁରା ଡ୍ରାଏ ହେଇଯାଇଛି। ଏବେ ଏଥିରେ ମୁଁ ପାଣି ଆଡ଼୍ କରୁଛି। ଆଡ଼୍ କରିବେ। ମସୁର ଡାଲି ବରା ତରକାରୀ ବନେଇବା ପାଇଁ ମୁଁ ବରା ଗୁଡ଼ାକୁ ଆଗରୁ ଭାଜିକି ରଖିଥିଲି। ଏବେ ତେଲରେ ଫୁଟଣ ଦେବା ପାଇଁ ମୁଁ କିଛି କଲଞ୍ଜି ଆଉ ତେଜପତ୍ର, ଗୋଟେ ଶୁଖିଲା ଲଙ୍କାକୁ ଛିଣ୍ଡେଇକି ମୁଁ ଏଥିରେ ଦେଇଦେବି। ତାପରେ ମୁଁ ପୂର୍ବରୁ କିଛି ଆଳୁକୁ ଏମିତି ବଡ଼ ବଡ଼ କାଟିକି ତାକୁ ହାଫ୍ ବଏଲ୍ଡ କରିକି ରଖିଛି, ଯେହେତୁ ଜଲ୍ଦି ହେବ। ତ ଆଜିର ରେସିପିଟା ମୋର ସମ୍ପୂର୍ଣ୍ଣ କେମିତି କୁଇକଲି କରିପାରିବି ଆଉ ଇଜିଲି, ତ ତାହାରି ଉପରେ ହିଁ ରହୁଛି। ତେଣୁ ମୁଁ ସବୁ ସିଝେଇକି ହିଁ କରୁଛି ମ୍ୟାକ୍ସିମମ୍ ପରିବା। ଦେଖନ୍ତୁ, ମୁଁ ଏବେ ଫୁଟଣ ଦେଇଦେଇଛି। ତା ଉପରେ ଯେଉଁ ମସଲାଟା ଗ୍ରାଇଣ୍ଡରରେ କରିକି ରଖିଥିଲି, ବାକି ବୁଟ ଡାଲିରେ ଦେବା ପରେ ଯେଉଁ ମସଲାଟା ରହିଛି, ସେଇଟାକୁ ବି ମୁଁ ଦେଇଦେଲି। ଏବେ ଏଇଟାକୁ ଭଲ ଭାବରେ କଷେଇ ନେବି। ଆଉ ଏଇ କଷିବା ଟାଇମ୍ରେ ମୁଁ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ତା ସହିତ ରୁଚିର ଗୋଟିଏ କରି ପାଉଡ଼ର ମିଳେ, ସେଇଟା ବି ଅଳ୍ପ ଟିକେ ଏଡ଼୍ କରି। ମସଲା ଦେହରୁ ତେଲ ଛାଡ଼ି ସାରିବା ପରେ ମୁଁ ଏଇ ହାଫ୍ ବଏଲ୍ଡ ଆଳୁ ଗୁଡ଼ାକୁ ଏଥିରେ ଏଡ଼୍ କରିକି କିଛି ସମୟ ପାଇଁ ଢାଙ୍କିକି ଏଟାକୁ ଭଲସେ କଷେଇ ନେବି। ସେଇ ମସଲା ଧୁଆ ପାଣିଟା ମୁଁ ଅଳ୍ପ ଟିକେ ଦେଇଦେଉଛି। ତ ଏବେ ଏଇଟାକୁ ମୁଁ ଭଲସେ କଷେଇ ଚଲେଇକି ଏଟାକୁ ଟିକେ ଢାଙ୍କି ଦେବି। 2-3 ମିନିଟ୍ ପାଇଁ ଏଇଟା କଷେଇବାକୁ ପଡ଼ିବ। ତାପରେ ମୁଁ ଏଇଟା ତିଆରି କରିବି, ଦେଲେ ମୋର ରୋଷେଇ ହେଇଯିବ। ବହୁତ ଜଲ୍ଦି କରିବା ପାଇଁ ମୁଁ ଏମିତି କରୁଛି। ବହୁତ ଜଲ୍ଦି ବି ଏଇଟା ହେଇଯାଇଥାଏ। ବଢ଼ିଆ ସେ ମସଲାଟା ପୁରା ଆଳୁ ଭିତରେ ପୁରା ପଶିଯାଇଛି। ଆଳୁରେ ସେଗୁଡ଼ା ପୁରା ଦେଖନ୍ତୁ କେତେ ସୁନ୍ଦର ତାର ଲାଗିକି ରହିଛି ମସଲା ଗୁଡ଼ା। ତାମାନେ ଏଇଠି ଜାଣିବେ ଯେ ଏଇଟା ପୁରା କଷେଇବାଟା ପୁରା ରେଡ଼ି ହେଇଯାଇଛି। କଷା କଷା ପୁରା ମାନେ ଠିକ୍ସେ ପୁରା କୁକ୍ ହେଇଛି ଏଇଟା ଜିନିଷଟା। ଏବେ ଏଥିରେ ଯଦି ଆମେ ପାଣି ଆଡ଼୍ କରୁ, ତାହେଲେ ଆଉ କିଛି କଞ୍ଚା ବାସ୍ନା ଆସିବନି କି କିଛି ନା। ତ ଏଇଟା ପୁରା ମୋର ରେଡ଼ି ହେଇଛି। ଏବେ ଏଥିରେ ମୁଁ ପାଣି ଆଡ଼୍ କରିବି। ବରାଟା କିନ୍ତୁ ମନେ ରଖିବେ ସବୁବେଳେ, ବରାଟା ଏଇ ଟାଇମ୍ରେ ପଡ଼ିବନି, ବରାଟା ଲାଷ୍ଟରେ ହିଁ ଏଡ଼୍ ହେବ। ଆଉ ବରା ଯେହେତୁ ପଡ଼ୁଛି, ଆଳୁଦମ କଲେ ଆମେ ଘରେ କଷା କଷା ଖାଉ ବା ଟିକେ ଏମିତି ଗ୍ରେଭି ଟାଇପ୍ରେ ହୁଏ, ବଟ୍ ଏଇଟା ଟିକେ ପାଣି ପାଣି ହେବ। କାରଣ ଯେଉଁ ବରା ସବୁବେଳେ ଯଦି ଆମେ ତରକାରୀ କରୁ, ତ ସେଇଟା ଝୋଳ ପାଣି ଏବଜର୍ବ କରିନିଏ। ଆପଣ ଯେତେ ବି ପାଣି ଦିଅନ୍ତୁ, ସିଏ ପାଣି ପୁରା ଏବଜର୍ବ କରିକି ତରକାରୀକୁ ପୁରା ଶୁଖିଲା କରିଦେବ। ଆଉ ବରା ତରକାରୀ ଏମିତି ପୁରା ଶୁଖିଲା ଶୁଖିଲା ଭଲ ଲାଗେନି, ଟିକେ ଗ୍ରେଭି ଗ୍ରେଭି ଟାଇପ୍ରେ ହେଲେ କି ପତଳା ପତଳା ଟିକେ ହେଲେ ଭଲ ଲାଗେ। ତ ମୋର ଏଇଟା ପୁରା ରେଡ଼ି ହେଇଯାଇଛି। ଏବେ ଏଥିରେ ମୁଁ ପାଣି ଆଡ଼୍ କରିବି। ମୁଁ ପାଣି ଆଡ଼୍ କଲି। ମୁଁ ଆହୁରି ପାଣି ଏଇଟାରେ ଦେବି, ପ୍ରାୟ 3-4 କପ୍ ପାଖାପାଖି ପାଣି ଦେବି। ଏଠି 3-4 କପ୍ ପାଖାପାଖି ପାଣି ଆଡ଼୍ କରିଛି। ଏବେ ଏଇଟା ପୁରା ସେ ଆଳୁଦମ ଭଳିଆ ଦେଖାଯାଉଛି। ଟେଷ୍ଟ ବି ଆଳୁଦମ ଭଳିଆ ଏବେ ଅଛି, ବଟ୍ ୟା ପରେ ଚେଞ୍ଜ ହେଇଯିବ। ଏଇଟା ପୁରା କରିଟା ପୁରା ରେଡ଼ି ହେଇଯାଇଛି। ଡାଲି ବରା ଆଉ ଆଳୁ ତରକାରୀ, ମସୁର ଡାଲି ବଡ଼ା, ଏଇଟା ପୁରା ରେଡ଼ି। ଏବେ ମୁଁ ଗ୍ୟାସ୍ ଅଫ୍ କରିବି, ଏଇଟା ବାହାର କରିଦେବି। ଗ୍ୟାସ୍ ଅଫ୍ କରିକି ମୁଁ ଟିକେ ଢାଙ୍କିକି ରଖିଦିଏ 3-4-5 ସେକେଣ୍ଡ ପାଇଁ, ତାପରେ ମୁଁ ଏଇଟା ଢାଳେ। ତ ଏବେ ଏଇଟା ଟିକେ ଢାଙ୍କିକି ରଖିଦେଉଛି। ମୁଁ ଗୋଟେ ପ୍ଲେନ୍ ଉପରେ ଗୋଟେ ପରିବା ତରକାରୀ କରିନେଉଛି। ଏଇଠି ସବୁ ପରିବା କଟା ହେଇକି ଅଛି, ସେଇ ଦିଦି ଜଣକ କାଟି ଦେଇକି ଯାଇଛନ୍ତି, ଆମ ଘରେ ଯିଏ କରନ୍ତି। ତ ସେଇଠି ଏଇଗୁଡ଼ା ସବୁ ବାଇଗଣ ଏମିତି ଛୋଟ ଛୋଟ କଟା ହେଇଛି, ଆଳୁ କଟା ହେଇଛି, କଖାରୁ ବି ଅଛି ଏଥିରେ, କଖାରୁ ପଡ଼ିଛି ଆଉ କୁନ୍ଦୁରି ପଡ଼ିଛି ମେନଲି, ଆଉ ଜହ୍ନି ବି ଅଛି ୟା ଭିତରେ। ତ ମେନଲି କଖାରୁ, କୁନ୍ଦୁରି ଆଉ ଜହ୍ନି ଆଉ ଅଳ୍ପ ଗୋଟାଏ ଆଳୁ। ଜହ୍ନି କୁନ୍ଦୁରି ଏଗୁଡ଼ା ବେଶିକି ପଡ଼ିଛି, କଖାରୁ ବି ବେଶିକି ପଡ଼ିଛି। ଆଉ ଗୋଟେ ଖାଲି ଯେଉଁ କ'ଣ ସେଇ ଖଡ଼ା ନା କ'ଣ ଥିଲା, ସେଇ ଆଣି ଆସିଥିଲା ମାର୍କେଟରୁ, ମୁଁ ସେଇଟା ଗୋଟେ ଟିକେ ଦେଇଦେଇଛି କାଟିକି। ତ ଏଗୁଡ଼ା ଏବେ ମୋର ତେଲ ବି ଗରମ ହେଇସାରିଛି, ଏଥିରେ ଟିକେ ଫୁଟଣ ପକେଇବି। ଆଉ ଶୁଖିଲା ଲଙ୍କା ଫୁଟଣ ଦେଲେ ବେଶୀ ଟେଷ୍ଟ ହୁଏ ଏଇ ତରକାରୀଟା, କିନ୍ତୁ ମୁଁ ଦେଉନି, କାରଣ ପିଲାମାନେ ଖାଇବେ ତ ରାଗ ହେଇଯିବ। ସବୁ ତରକାରୀରେ ପ୍ରାୟ ପଡ଼ୁଛି, ତ ମୁଁ ଏଇଟାରେ ଦେଉନି। ସେଥିପାଇଁ ଏଇଟାରେ ଡାଇରେକ୍ଟ ମୁଁ କ'ଣ କରିବି, ଏଥିରେ ଟିକେ ଫୁଟଣ ପକେଇବି ଆଉ ଡାଇରେକ୍ଟ ପରିବା ଗୁଡ଼ାକୁ ତେଲରେ ଛାଡ଼ିଦେବି। ଏବେ ଏଥିରେ ମୁଁ ସବୁ ଗୁଣ୍ଡ ମସଲା ଏଡ଼୍ କରିଛି, ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଗୁଡ଼ା ସବୁ ମୁଁ ଏଡ଼୍ କରିଦେଇଛି। ଏବେ ଏଇଟାକୁ ଭଲ ଭାବରେ ଚଲେଇ ନେବି। ଏଇଟା ଏମିତି ଆସ୍ତେ ଆସ୍ତେ ହେଉଥିବ, ମୁଁ ପଳେଇବି ରୁମ୍କୁ, ଟିକେ ଏସିରେ ଯାଇକି ବସିବି, କାରଣ ବହୁତ ପ୍ରବଳ ଗରମ ହେଉଛି। ଏଇଟା ପ୍ରାୟ ହେବ ଏବେ 5-7 ମିନିଟ୍ ତ ସିଝିବା ପାଇଁ ଏଇଟା ଟାଇମ୍ ଲାଗିବ। ଏଇଟାକୁ ମୁଁ ସିମ୍ରେ ମାନେ ଫାଷ୍ଟ ଏବେ ଚଲେଇବି, ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇକି ପୁରା ଚଲେଇ ନେବି। ଟିକେ ପାଣିଟା ଡ୍ରାଏ ହେଇ ଆସିଲେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଏଡ଼୍ କରିକି, ପାଣି ଏଡ଼୍ ନ କଲେ ବି ଚଳିବ ଏଇଟା, କାରଣ ଏଇଟା ଜହ୍ନି ପଡ଼ିଛି, ପାଣି ବାହାରିବ। ତ ଏଇଟାକୁ ମୁଁ ପୁରା ଢାଙ୍କିକି ପୁରା ସିମ୍ କରିଦେଇକି ମୁଁ ପଳେଇବି। ଦେଖନ୍ତୁ, ଏବେ ମୋର ଏଇଟା ମାନେ ପାଣି ବାହାରିଛି, ଏଇଟା ହେଉଛି। ମୁଁ ଏଇଟାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ କରିଦେବି ଏବେ। ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ହେଉଥାଉ, ତ ତା ଭିତରେ ମୁଁ ଆପଣମାନଙ୍କୁ ଟିକେ କହିଦିଏ। ଏମିତି ତରକାରୀ ଆପଣମାନେ ବି ଚେଷ୍ଟା କରନ୍ତୁ ମାନେ ଘରେ ବନେଇବା ପାଇଁ ସମସ୍ତଙ୍କ ପାଇଁ। ତ ଏଇଟା ବହୁତ ହେଲ୍ଦି ଗୋଟିଏ ଖାଇବା। ଭେଜିଟେବୁଲ୍ସ ତ ଏମିତିରେ ଖିଆ ହୁଏନି, ଆଉ ଆଜିର ଟାଇମ୍ରେ ବଡ଼ମାନେ ବି, ପିଲାଙ୍କ କଥା ତ ମାନେ ନ କହିବା ହିଁ ଭଲ, ସେମାନେ ତ ବିଲକୁଲ ପସନ୍ଦ କରୁନାହାନ୍ତି। ସେମାନେ ଖାଲି ଜଙ୍କ ଫୁଡ଼୍ ଏଇସବୁଥିରେ ହିଁ ହେବିଚୁଏଟ୍ ହେଇଯାଉଛନ୍ତି ଏବେ। ଆଉ ଆମେ ବଡ଼ମାନେ ବି ହେଲ୍ଦି ମାନେ ଏମିତି ପ୍ରକାରରେ ପରିବା ତରକାରୀ ବା ଭେଜିଟେବୁଲ୍ସ ମାନେ ଏମିତି ଖାଇବା ତ ହେଉନି। ତ ସେଥିପାଇଁ ମୁଁ ଟ୍ରାଏ କରେ ୱିକଲି 4 ଟୁ 5 ଡେଜ୍ ଏଇସବୁ ତରକାରୀ, ଯେମିତି ଲଞ୍ଚ ହଉ ବା ଡିନର୍ ହଉ, କରିବାକୁ। ତ ମେନଲି ଏଇଟା ଭଲ ଲାଗେ ଏଇଟା ଡିନରରେ ରୁଟି ସହିତ ଖାଇବାକୁ, ଭାତ ସହିତ ବି ଭଲ ଲାଗେ। ମୁଁ ଭାତରେ ବି କରେ, ଝିଅ ଏଇଟାକୁ ବହୁତ ପସନ୍ଦ କରେ। ଏଇଟା ବହୁତ ଭଲ ଗୋଟେ ହେଲ୍ଦି ଫୁଡ଼୍। ତ ଭେଜିଟେବୁଲ୍ସ ତ ବର୍ତ୍ତମାନ ଯେହେତୁ ସମର, ତ ସମରରେ ବହୁତ ପରିମାଣରେ ଭେଜିଟେବୁଲ୍ସ, ଫ୍ରୁଟ୍ସ, ପାଣି ଏଇସବୁ ପିଇବା ପୁରା ବହୁତ ନିହାତି ଦରକାର। କିଛିଟା ପରିମାଣରେ ବାଲାନ୍ସ ହେଇଯାଏ ଆମର ପାଣିର, ତ ଆମ ଡିହାଇଡ୍ରେସନ୍ ହେବାରୁ ଆମେ ରକ୍ଷା ପାଇଥାଉ। ତାପରେ ସବୁକିଛି ମିଶିକି ଏଭ୍ରି ସିଜିନରେ ପୁରା ବର୍ଷରେ ଏଇସବୁ ଭେଜିଟେବୁଲ୍ସ, ଫ୍ରୁଟ୍ସ ତ ଖାଇବା ସମସ୍ତଙ୍କର ଦରକାର। ତ ମୁଁ ଚେଷ୍ଟା କରେ ଏମିତି ଗୋଟେ ଲଞ୍ଚ ପାଇଁ ବା ଡିନର୍ ପାଇଁ ଏମିତି ଗୋଟେ ଆଇଟମ୍ ରଖିବାକୁ, ଯାହାଫଳରେ ବେଶୀ ନହେଲେ ବି ଟିକେ ହେଲେ ବି ଯେମିତି ପିଲାମାନେ ମେନଲି ଖାଆନ୍ତୁ। ବଡ଼ମାନେ ତ ତଥାପି ଖାଇବେ ଆଉ ସେମାନେ ବୁଝି ବୁଝିକି ପାଣି ବି ପିଇବେ, କିନ୍ତୁ ପିଲାମାନଙ୍କୁ ଜମା ଏଗୁଡ଼ା ଖୁଆଇ ହୁଏନି ଏମିତିରେ। ତ ମୁଁ ଚେଷ୍ଟା କରେ ଟିକେ ଟେଷ୍ଟି କରିକି ଏଇସବୁ। ଯଦି ନନଭେଜ୍ ଆପଣ କରୁଛନ୍ତି, ଏଥିରେ ଟିକେ ଚିଙ୍ଗୁଡ଼ି ମାଛ ପକାନ୍ତୁ, ବହୁତ ଟେଷ୍ଟି ହେବ। ତ ଆପଣମାନେ ବି ଚେଷ୍ଟା କରନ୍ତୁ ଏମିତି ଭାବରେ ପିଲାଙ୍କୁ ଖୁଆଇବାକୁ। ଏଇଟା ମାଆମାନଙ୍କର ହିଁ ଦାୟିତ୍ୱ, ସେମାନେ ହିଁ ପାରିବେ। ତ ଠିକ୍ ଅଛି, ଆଉ ଏଇଟା ମୋତେ କହିବାର ମାନେ ଥିଲା, ସେୟାର କରିବାର ଥିଲା ଆପଣମାନଙ୍କ ସହିତ। ତ ନିଶ୍ଚୟ ଘରେ ଚେଷ୍ଟା କରିବେ ଏମିତି କରିକି ପିଲାଙ୍କୁ ଖୁଆଇବାକୁ। ବଡ଼ମାନଙ୍କ ପାଇଁ ତ ବହୁତ ଭଲ, ଯଦି ଏଜେଡ଼ ପିପୁଲ୍ ଥାନ୍ତି ଫ୍ୟାମିଲିରେ, ତ ସେମାନେ ନିଶ୍ଚୟ ଏହାକୁ ରୁଟି ସହିତ ଖାଇପାରିବେ। ଏଇଟା ବହୁତ ହେଲ୍ଦି ଗୋଟେ ଖାଇବା, ଏଥିରେ କୌଣସି ପ୍ରୋବ୍ଲେମ୍ ହୁଏନି। ରୋଷେଇ କରୁ କରୁ ମୁଁ ଏପଟେ ଏଇ ମାର୍କେଟରୁ ଅଣାଯାଇଥିବା ଲିଚୁ ଗୁଡ଼ା ସବୁ ମୁଁ ଗୋଟେ ବେଲାରେ ପାଣି ନେଇକି ତାକୁ ପ୍ରାୟ ଅଧଘଣ୍ଟା କି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମୁଁ ବୁଡ଼େଇକି ଏମିତି ରଖିବି। ତାପରେ ଏଗୁଡ଼ା ମୁଁ ଲଞ୍ଚ ପରେ ପିଲାମାନଙ୍କୁ, ଆମେ ବଡ଼ମାନେ ବି ଖାଇବୁ, ତ ଲଞ୍ଚ ପରେ ମୁଁ ଦେବି ଭଲ ଭାବରେ ୱାଶ୍ କରିକି, କାରଣ ଏଥିରେ କେମିକାଲ ରହିଥାଏ। ତ ଏମିତି ବୁଡ଼େଇକି ରଖିବା ଦରକାର ମିନିମମ୍ ହାଫ୍ ଏନ୍ ଆୱାର। ତାପରେ ଭଲ ଭାବରେ ୱାଶ୍ କରି ଏଗୁଡ଼ାକୁ ପାଣିରେ ଧୋଇକି ଖାଇବା ଦରକାର। ବଢ଼ିଆ ପାଚିଲା ପାଚିଲା କଦଳୀ। ତ ଏଇଗୁଡ଼ା ହେଉଛି ଦେବି, ଭାତ ଖାଇବେ ୟା ପରେ ଟିକେ। ତ ଆମେ ଜଷ୍ଟ ଗାଧେଇ ପାଧେଇକି ଆସିଛନ୍ତି, ତ ସେମାନଙ୍କୁ ଟିକେ କଦଳୀ ଦେବି, ବିସ୍କୁଟ୍ ଦେବି। ଖାଇସାରିକି ସେମାନେ 12:30 ଆରାଉଣ୍ଡ ଲଞ୍ଚ କରିବେ। ଟିକେ ପଳେଇ ଆସିଛି ଏଠି ଏସିରେ ଟିକେ ବସିବି ତରକାରୀଟା ହେବା ପର୍ଯ୍ୟନ୍ତ। ତା ଭିତରେ ଟିକେ କଦଳୀ ବି ଖାଇବି, ମୋତେ ଭୋକ ବି ହେଲାଣି। ଦେଖିଛନ୍ତି ନା, ଖାଇବନି ସିଏ, ଖାଇବନି ଟୋଟାଲ। ତାକୁ ବହୁତ ଖୁଆଇବା ଭାରି କଷ୍ଟ। ଏବେ ମୁଁ ଏଇ ଯେଉଁ କପଡ଼ା ଗୁଡ଼ା ସବୁ ଥୁଆ ହେଇଛି, ଏଗୁଡ଼ାକୁ ସବୁ ଭାଙ୍ଗିବି, ଏବେ ଭାଙ୍ଗିକି ରଖିବି। ତ ଏବେ ଏଇଟା ପୁରା ମୋର ରେଡ଼ି ହେଇଯାଇଛି। ଏବେ ଏଇଟାକୁ ମୁଁ ବନ୍ଦ କରିଦେଇଛି ଗ୍ୟାସ୍। ଏଇଟା ଏମିତି ହିଁ ରହିବ, ନହେଲେ ବେଶୀ ସିଝିଯିବ। ପାଣି ବି ଡ୍ରାଏ ହେଇଯାଇଛି, ଆଉ ଏଇଟାକୁ ଢାଙ୍କିବା ଦରକାର ନାହିଁ। ଏଇଟା ପୁରା ଡାଇରେକ୍ଟ ବାହାର କରିନେବାକୁ ପଡ଼ିବ।
ଦେଖନ୍ତୁ, ମୋର ଏବେ ଏଗୁଡ଼ା ସବୁ ରେଡ଼ି ହେଇଯାଇଛି। ଏଇଟା ବୁଟ ଡାଲି ତରକାରୀଟା, ଆଳୁ ସୋୟାବିନ୍ ପକେଇକି। ଆଉ ଏଇଟା ଡାଲି, ବରା, ମସୁର ଡାଲି ଖାଲି ଅଳ୍ପ ଟିକେ ଖାଲି ମୁଁ ତ ଟିଫିନରେ ଖାଇବା ପାଇଁ ଭାଜିଥିଲି, ବଟ୍ ଚେଞ୍ଜ ହେଲା ପରେ ମୋର ଡିସିସନ୍, ତ ମୁଁ କହିଲି ଟିକେ ତରକାରୀ କରିନେବା। ଆଉ ଏଇଟା ପରିବା ତରକାରୀ, ପୁରା ଭେଜିଟେବୁଲ୍, ପୁରା ସାଦା। ଏଗୁଡ଼ା ସବୁ ତରକାରୀ ଗୁଡ଼ା ହେଇଛି। ଆଉ ଫଳ ଗୁଡ଼ା ତ ଅଛି, ସେଗୁଡ଼ା ଦେବି ମୁଁ ଲଞ୍ଚରେ, ମାନେ ଆଫ୍ଟର ଲଞ୍ଚ ଏମାନେ ଖାଇବେ ଏଗୁଡ଼ା। ତ ଏଇସବୁ ହେଇଛି। ତାହେଲେ ଦେଖିଲେ ତ ଆଜି କେମିତି ମୁଁ ପୁରା କୁଇକଲି, ଇଜିଲି ସବୁ ଦୁଇ ତିନିଟା ରେସିପି ବନେଇଲି। ବହୁତ କୁଇକ୍ ହେଇଗଲା ମୋର ବି, ମୋତେ ବି ସୁବିଧା ହେଲା। ତ ଏଇଟା ସବୁ ହାଉସ୍ ୱାଇଫ୍ କ'ଣ, ଲେଡ଼ିଜ୍ ମାନେ ଯେତେବେଳେ କିଚେନ୍କୁ ଯାଆନ୍ତି, ସମସ୍ତଙ୍କର ଅବସ୍ଥା ଏମିତି ହିଁ ହୁଏ, ପୁରା ହାଲତ ଖରାପ ହେଇଯାଏ। ମୋର ବି ତ ପୁରା ହାଲତ ଖରାପ, ପୁରା ସ୍ୱେଟିଂ ହେଉଛି। ତେଣୁ ଆଉ ମାନେ ପଶିବାକୁ ତ ଇଚ୍ଛା ବିଲକୁଲ ହେଉନଥିଲା, କିନ୍ତୁ ଖାଇବାକୁ ତ ପଡ଼ିବ। ବାହାର ଖାଇବା ଜାଣିଛନ୍ତି ତ, ଅନହେଲ୍ଦି ଫୁଡ଼୍ ଯଦି ଆମେ ଏମିତି ସବୁବେଳେ ଟ୍ରାଏ କରିବୁ, ତ କେମିତି ଆମେ ନିଜେ ବି ଅସୁସ୍ଥ ହେଇପଡ଼ିବୁ। ତ ସେଥିପାଇଁ ମୋତେ ତ ବାହାର ଖାଇବା ଏତେ ପସନ୍ଦ ବି ନାହିଁ। ଠିକ୍ ଅଛି, ମଝିରେ ମଝିରେ ତ ଠିକ୍ ଅଛି, ବଟ୍ ରେଗୁଲାର ନୁହଁ। ତ ମୁଁ କେଉଁ ଭାବୁଥିଲି କିଛି ନୂଆ, ମାନେ ନୂଆ ୱେରେ, ନୂଆ ପ୍ରୋସେସ୍ରେ କରିବି, ଯେମିତି ବହୁତ ଶୀଘ୍ର ହେଇଯିବ ଆଉ ବହୁତ ମାନେ ଜଲ୍ଦି ହେବା ସହିତ ବହୁତ ସହଜରେ ହେବ, ଆଉ ସବୁଠୁ ବଡ଼ କଥା ମାନେ ଆମ ପାଇଁ ହେଲ୍ଦି ହେବ, ଆମେ ଖାଇକି ସେଇଟା ଫିଟ୍ ରହିପାରିବୁ। ତ ସେଇଟା ସବୁଠୁ ବଡ଼ କଥା। ତ ସେଇଟା ଯେହେତୁ ଭାବିଲି କରିବି, ତ ଆପଣମାନଙ୍କ ସହିତ ଚେଷ୍ଟା କଲି ସେୟାର କରିବାକୁ। ତ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ ହଁ, ପୁରା ଏଇ ଯେଉଁ ମୁହଁ ଫୁହଁ ତ ଦେଖିପାରୁଛନ୍ତି, ପୁରା ମାନେ ମୋର ଏମିତି ବି ମାନେ ପୁରା ଡଲ୍ ହେଇ ଆସିଲାଣି ପୁରା। ୟା ଭାବୁଛି କି ଟିକେ କିଛି ପ୍ୟାକ୍ ଫ୍ୟାକ୍ ଲଗେଇବି। ତ ସେଥିପାଇଁ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ବି ଆସିଛି ଯେ ଆପଣମାନଙ୍କ ପାଇଁ, ଖାସ୍ କରିକି ଆପଣମାନଙ୍କ ପାଇଁ ମୁଁ ଏହାର ଯେଉଁ ନେକ୍ସଟ ବ୍ଲଗିଂଟି କରିବି ବା ଭିଡ଼ିଓଟି ବନେଇବି, ସେଇଟା ପୁରା ମୋର ସ୍କିନ୍ କେୟାର ଉପରେ ରହିବ। ଏମିତି ସ୍ପେଶାଲି କିଛି ସ୍କିନ୍କୁ କେମିତି ଭଲ ରଖି ହେବ, ସ୍କିନ୍ କେମିତି ଗ୍ଲୋ କରିବ ବା ସ୍କିନ୍ଟା କେମିତି ହେଲ୍ଦି ରହିବ, ସ୍ପେଶାଲି ଯେଉଁ ସମର୍ ପାଇଁ, ତ ସେଇଟା ଚେଷ୍ଟା କରିବି ମୁଁ ଦେଖେଇବାକୁ। ଆପଣମାନଙ୍କ କଥା ଖାସ୍ କରିକି ମୁଣ୍ଡରେ ରଖିକି ମୁଁ ଏଇଟା ଚେଷ୍ଟା କରୁଛି। ବହୁତ ଜଲ୍ଦି ଭିଡ଼ିଓଟି ଅପଲୋଡ଼ କରିବି। ଆଉ ସମସ୍ତଙ୍କୁ ତ ଜଣା ଅଛି, ଆଗକୁ ମାନେ ସାମ୍ନାରେ ରଜ ଅଛି, ତ ରଜ ସଜବାଜ ତ ରହିଛି। ସେଥିପାଇଁ ବି ଖାସ୍ କରିକି ଆହୁରି ସ୍କିନ୍ କେୟାର ଉପରେ ଭିଡ଼ିଓଟି ମୁଁ ତିଆରି କରିବା ପାଇଁ ଚେଷ୍ଟା କରୁଛି। ଦେଖାଯାଉ ମୁଁ କେତେ ଜଲ୍ଦି ଏଇଟା ଅପଲୋଡ଼ କରିପାରିବି। ସେଥିପାଇଁ ଆପଣମାନେ ଟିକେ ୱେଟ୍ କରନ୍ତୁ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, take care, bye bye. ସମସ୍ତେ ଭଲରେ ରୁହନ୍ତୁ, ଏମିତି ହେଲ୍ଦି ହେଲ୍ଦି ଫୁଡ଼୍ ଖାଆନ୍ତୁ ଆଉ ଫିଟ୍ ରୁହନ୍ତୁ। ସେମାନଙ୍କୁ ତାକୁ ଶୁଆଇକି ମୁଁ ବି ଟିକେ ଶୋଇପଡ଼ିବି। ବହୁତ ଗରମ ତ, ଗରମ ଦିନରେ ଟିକେ ନ ଶୋଇଲେ ଭଲ ବି ଲାଗେନି। ତାପରେ ଉଠିକି ପୁଣି ତ ଚାଲିବ ଇଭିନିଂ ରୁଟିନ୍, ଯେଉଁ ସବୁ ରହିଛି ଡେଲି ୱାର୍କ।